ଗରଡେଗା ଠାରେ ଲୋକମୁକ୍ତି ସଂଗଠନ ପକ୍ଷରୁ ଜଙ୍ଗଲ ଅଧିକାର ଆଇନର ବୈଠକ। ଲୋକମୁକ୍ତି ସଂଗଠନ ବାମରା କ୍ଷେତ୍ର ପକ୍ଷରୁ ଗରଡେଗା ଜଙ୍ଗଲ ଅଧିକାର କମିଟି ସଭାପତି ବିଲଚୁସ ସାମାଦାଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ ଓ ସଂଯୋଜକ ଜିନିତ ସାମାଦ ଯୋଗଦାନ କରି ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ ଏବଂ ଗରଡେଗା ଜଙ୍ଗଲ ଅଧିକାର କମିଟିଙ୍କୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଯଥାଶୀଘ୍ର ବ୍ୟକ୍ତିଗତ ଅଧିକାର, ଗୋଷ୍ଠୀ ଜଙ୍ଗଲ ଅଧିକାର ଓ ଜଙ୍ଗଲ ସମ୍ବଳ ଅଧିକାର ଦାବିକୁ ଶୀଘ୍ର ପୂରଣ କରି ଉପଖଣ୍ଡ ସ୍ତରୀୟ କମିଟି ପାଖରେ ଦାଖଲ କରିବା ପାଇଁ ଅନୁରୋଧ କରିଥିଲେ। ଏହି ସଭାରେ ଟିକେଶ୍ୱର ନାୟକ, ଶଶାନ ହାସଦା, କିଶୋରୀ ସୋଏ, ବିଶ୍ୱସୀ ଶାଖା, ହେମକାନ୍ତି ନେଟି ପ୍ରମୁଖଙ୍କ ସମେତ ଗ୍ରାମର ଅନ୍ୟ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।